ଆଜି ଏଇ ଆପଣମାନଙ୍କ ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛୁ ବାହୁଡ଼ା ଏବଂ ସୁନାବେଶର ଟ୍ରାଫିକ୍ ବ୍ୟବସ୍ଥା ବିଷୟରେ। ମୁଁ ବାହୁଡ଼ା ଯାତ୍ରା ସମ୍ବନ୍ଧରେ କହିବି ଯେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଆମେମାନେ ରଥଯାତ୍ରା ସମୟରେ କରିଥିଲୁ ତାକୁ ଦୋହରାଉଛୁ। ଆମର ଅତୀତର ଅଭିଜ୍ଞତା କହିଛି ବାହୁଡ଼ା ଟ୍ରାଫିକ୍ ସେତେ ଆମ ପାଇଁ ଆହ୍ୱାନ ବା ଚ୍ୟାଲେଞ୍ଜ ନୁହେଁ। ତେଣୁ ଯେଉଁ ବ୍ୟବସ୍ଥା ଆମର ହେଇଛି, ଯେତିକି ପାର୍କିଂ ପ୍ଲେସ୍ ଆମେ କରିଛୁ, ଯେଉଁଠି ଯେଉଁଠି ଆମେ LMB, HMB, buses, two wheelers ପାଇଁ ରଖିଛୁ, ସେ ବ୍ୟବସ୍ଥା ଅତୁଟ ରହିବ। ଆଉ ମୋର ବିଶ୍ୱାସ ଯେ ଯେଉଁ ଜନସାଧାରଣମାନେ ଆମକୁ ବିଶେଷ କରି ଗାଡ଼ି ଯାତାୟାତ ନିମନ୍ତେ ତାଙ୍କର ସହଯୋଗ କରିବେ। କିନ୍ତୁ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ସୁନାବେଶ। ଆମେ ଯାହା ଲକ୍ଷ୍ୟ କରିଛୁ, ସୁନାବେଶରେ ଶ୍ରଦ୍ଧାଳୁଙ୍କର ଆଗମନ ସର୍ବାଧିକ ହେଇଥାଏ। ଏ ପୁରା ରଥଯାତ୍ରା ପର୍ବରେ 10 ଲକ୍ଷରୁ ଉର୍ଦ୍ଧ୍ୱ, ପ୍ରାୟ ବିଗତ କିଛି ବର୍ଷ ହେଲାଣି ଦେଖିଛୁ ମୋର୍ ଦ୍ୟାନ୍ 10 ଲାକ୍ସ, 1 ମିଲିୟନରୁ ଅଧିକ ଲୋକ ସୁନାବେଶରେ ଆସିଥାନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ ତିନି ରଥରେ ସୁନାବେଶରେ। ଆଉ ଏଇ ଯେଉଁ ଦର୍ଶନ ସାଧାରଣତଃ ଲୋକ ଆସିଥାନ୍ତି ନିଜର ଗାଡ଼ିରେ, ଟୁ ହ୍ୱିଲର, ଫୋର୍ ହ୍ୱିଲର ଆଉ କିଛି ବସ୍ ଟ୍ରେନ୍ ମାଧ୍ୟମରେ ଆସିଥାନ୍ତି। ତେଣୁ ପୁଲିସ ପାଇଁ ସବୁଠୁ ବଡ଼ ଟ୍ରାଫିକ୍ ଚ୍ୟାଲେଞ୍ଜ ରହିଥାଏ ସୁନାବେଶରେ। ମୁଁ ପ୍ରଥମେ ଆପଣମାନଙ୍କ ମାଧ୍ୟମରେ ଯେଉଁ ଭକ୍ତଜନମାନେ ବିଶେଷ କରି ଭୁବନେଶ୍ୱର କଟକ ଆଡ଼ୁ ଆସିବେ ବା ଯେଉଁମାନେ ବ୍ରହ୍ମପୁରରୁ ଆସିବେ ଆମର ଜଗନ୍ନାଥ ସଡ଼କ ଦେଇ ବା ଯେଉଁମାନେ କୋଣାର୍କ ଦେଇ ଆସିବେ, ତାଙ୍କ ପାଇଁ ଗୋଟେ ବିନମ୍ର ନିବେଦନ କରିବି। ପୁରୀ ଗୋଟେ ବହୁତ ବଡ଼ ସହର ନୁହେଁ। ପୁରୀ ସହରର ଜନସଂଖ୍ୟା ଦେଖିବେ, ପୁରୀ ସହରର ଆୟତନ ଦେଖିବେ, ବହୁତ ବଡ଼ ସହର ନୁହେଁ। କିନ୍ତୁ ରଥଯାତ୍ରା ସମୟରେ ଗୋଟେ 2.5 ଲକ୍ଷ 3 ଲକ୍ଷ ପପୁଲେସନର ସହର 15 ଲକ୍ଷ 17 ଲକ୍ଷ ଲୋକଙ୍କର ଆଗମନକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଇଥାଏ। ଏଥିରେ ସାମାନ୍ୟ ଅସୁବିଧା ରହିଥାଏ, ବିଶେଷ କରି ଯେତେବେଳେ ଆମେ ଟ୍ରାଫିକ୍ କଥା କହିଥାଉ। ମୁଁ ସୂଚେଇ ଦେବାକୁ ଚାହେଁ, ଯଦିଓ ଟ୍ରାଫିକ୍ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ପୁଲିସ ପ୍ରଶାସନ ତରଫରୁ ବହୁତ ଚେଷ୍ଟା କରାଯାଇଛି। 30ଟା ପାର୍କିଂ ପ୍ଲେସ୍ ଆମେ ଡେଭଲପ୍ କରିଛୁ, ଯେଉଁଟା ଟେମ୍ପୋରାରୀ ପାର୍କିଂ ପ୍ଲେସ୍। ପ୍ରାୟ 8500ରୁ ଅଧିକ ଟୁ ହ୍ୱିଲର ପୁରୀରେ ଆସି ରହିପାରିବ, ଫୋର୍ ହ୍ୱିଲର ପୁରୀରେ ଆସି ରହିପାରିବ, ତାର ବ୍ୟବସ୍ଥା କରିଛୁ। 30,000ରୁ ଉର୍ଦ୍ଧ୍ୱ ଟୁ ହ୍ୱିଲର ଯେମିତି ପୁରୀକୁ ଆସିପାରିବେ ତାର ପାର୍କିଂ ବ୍ୟବସ୍ଥା କରିଛୁ। ତା ବ୍ୟତୀତ ବସ୍ ପାଇଁ 3ଟା ପାର୍କିଂ ବ୍ୟବସ୍ଥା କରିଛୁ। କିନ୍ତୁ ପ୍ରଶ୍ନ ହେଲା, ଯେଉଁ ମାତ୍ରାରେ ଲୋକ ସୁନାବେଶ ଦେଖିବାକୁ ଆସିଥାନ୍ତି, ଆମେ ଦେଖିଥାଉ ସାଧାରଣତଃ 7ଟା 8ଟା ପରେ ଏତେ ମାତ୍ରାରେ ଭୁବନେଶ୍ୱରରୁ ଗାଡ଼ି ଆସିଥାନ୍ତି। ଗୋଟେ ସମୟ ଆସିଛି ବି ଅତୀତରେ ଯେତେବେଳେ କି ପୁରୀର ସମସ୍ତ ପାର୍କିଂ ପ୍ଲେସ୍ ଫୁଲ୍ ହେଇଯାଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭକ୍ତଜନଙ୍କୁ ନିବେଦନ କରିବି, ଦୟାକରି ଯେଉଁ ଇନଫର୍ମେସନ୍ ଆଡ଼ଭାଇଜରୀ ବା ଉପଦେଶାବଳୀ ପୋଲିସ ତରଫରୁ ଯାଉଛି ବିଭିନ୍ନ ମାଧ୍ୟମରେ, ଏ ଉପଦେଶାବଳୀ ଆପଣଙ୍କ ପାଖରେ କେମିତି ପହଞ୍ଚି ପାରିବ ତାର ବ୍ୟବସ୍ଥା କରିଛୁ। ପ୍ରଥମ ମାଧ୍ୟମ ହେଲେ ଆମର ଗଣମାଧ୍ୟମର ଭାଇ ଭଉଣୀମାନେ। ଦ୍ୱିତୀୟ ହେଲା ଆମେ ବଲ୍କ SMS use କରୁଛୁ। ଆମେ LED screen, ବିଭିନ୍ନ ଜାଗାରେ LED screen ଲାଗିଛି, ସେଠି ଟ୍ରାଫିକ୍ ଓ ପାର୍କିଂର ଅବସ୍ଥା ବିଷୟରେ ଆମେ ସୂଚନା ଦେବୁ। FM radio, ଆମେ FM radio ମାଧ୍ୟମରେ, କାହିଁକିନା ବହୁତ ଆମେ ଦେଖିଛୁ ଫୋର୍ ହ୍ୱିଲର୍ସରେ ଲୋକ FM radio ଶୁଣିଥାନ୍ତି, ତା ମାଧ୍ୟମରେ ବି ସୂଚନା ଦେବୁ। ସୋସିଆଲ ମିଡ଼ିଆରେ ସୂଚନା ଦେବୁ। ଏମିତି ସବୁ ପ୍ରକାର ମାଧ୍ୟମକୁ ଆମେ ନେଇଛୁ। କାହିଁକି ନେଇଛୁ ନା, ଆମେ ଜନସାଧାରଣଙ୍କର ଯେମିତି ଅସୁବିଧା ହେବନି ସେ ବିଷୟରେ ତାଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛୁ। ଆପଣମାନେ ପ୍ରସ୍ତୁତ ହେବା ଦରକାର ଯେ ଯଦି ପୁରୀରେ ଆକ୍ଚୁଆଲି ପାର୍କିଂ ପ୍ଲେସ୍ ଫୁଲ୍ ହେଇଗଲା ଓ ଏ ବିଷୟରେ ପୁଲିସ କିଛି ଉପଦେଶ ଦେଉଛି, ତାକୁ ମାନିକି ଆସିବା ଅତ୍ୟନ୍ତ ଆବଶ୍ୟକ, ରାଦର ଦାନ୍ ଆପଣ ବାହାରେ ଆସି କେଉଁଠି ଗୋଟେ ଟ୍ରାଫିକ୍ ଜାମ୍ରେ ପଡ଼ିକି ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ବିତେଇବେ। ତେଣୁ ମୋର ବିନୀତ ଅନୁରୋଧ ରହିବ ଆପଣମାନଙ୍କୁ, ଯେଉଁ ନିର୍ଦ୍ଦେଶାବଳୀ ତ ମୁଁ କହିବିନି, ଯେଉଁ ଉପଦେଶାବଳୀ, ଏ ଉପଦେଶାବଳୀ ଆପଣ ଦେଖିବେ, ଯେଉଁ LED screen ଲାଗିଛି ସ୍ମାର୍ଟ ସିଟିର ଭୁବନେଶ୍ୱରରେ, ଏଇଗୁଡ଼ା ଦେଖିବେ, ଯେଉଁ LED screen ଲାଗିଛି ପୁରୀ ସହର ଭିତରେ, ଆମେ ଏପରିକି ଯେଉଁ ମୁଖ୍ୟ ଏଣ୍ଟ୍ରି ପଏଣ୍ଟ ଉତ୍ତରା ଛକ ହଉ ବା ଲିଙ୍ଗିପୁର ଛକ ହଉ ବା ରାମେଶ୍ୱର ଛକ ହଉ ବା କୋଣାର୍କ ଛକ ହଉ, ବିଶେଷ କରି ମୁଖ୍ୟ ଦୁଇଟାରେ ଆମେ ମୋବାଇଲ LED ସ୍କ୍ରିନ୍ର ବ୍ୟବସ୍ଥା କରି ସେଠି ବି ସୂଚନା ଦେବାକୁ ଚେଷ୍ଟା କରୁଛୁ। ତେଣୁ ମୋର ଦୃଢ଼ ଆଶା ଯେ ଆପଣମାନେ ଯଦି ଆମକୁ ସହାୟତା କରିବେ, ଏଇ ଯେଉଁ ପ୍ରଭୁଙ୍କର ସୁନାବେଶ ଦର୍ଶନ ସେଇଟା ସୁବିଧା ହେଇପାରିବ, ରାଦର ଦାନ୍ ଆପଣମାନେ ଆସି ଟ୍ରାଫିକ୍ ଜାମ୍ରେ ରହିଯିବେ। ଆମେ ଗୋଟେ କଥା ସୂଚେଇ ଦେବାକୁ ଚାହୁଁଛୁ, ଯିଏ ଥରେ ସୁନାବେଶ ଦେଖି ସାରେ ସେ ଭୁବନେଶ୍ୱର ଆଡ଼କୁ ପ୍ରତ୍ୟାବର୍ତ୍ତନ କରିଥାଏ। ଆମେ ଯେଉଁ ଆମର ଟ୍ରାଫିକ୍ର ଯେଉଁ ଆଡ଼ଭାଇଜରୀ ଦେଇଛୁ, ଆମେ ଡିଜିଟାଲ ଡିସପ୍ଲେରେ ତାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ତେଣୁ ଯଦି ଆପଣମାନେ ଆମ କଥା ମାନେ କୁ ଗ୍ରହଣ କରିବେ, ଆମେ ଯେଉଁ ମୁହୂର୍ତ୍ତରେ ପାର୍କିଂ ପ୍ଲେସ୍ ଖାଲି ହେବା ଆରମ୍ଭ କରିବ, ପୁଣି ଆପଣଙ୍କୁ ସୂଚେଇ ଦେବୁ ଯେ ଆପଣ ଏବେ ଆସିପାରନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ। ତେଣୁ ମୋର ବିଶ୍ୱାସ ଯେ ଯେଉଁ ଜନସାଧାରଣମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏହି ପବିତ୍ର ଜଗନ୍ନାଥ ଧାମରେ ଆସି ପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ, ସେଥିରେ ସେମାନେ ପୁଲିସ ପ୍ରଶାସନକୁ ସହାୟତା କରିବେ।
ସାର୍, ଯଦି ବର୍ଷା ହେରିକା ହେଲା, କାରଣ ଗୁଣ୍ଡିଚା ଦେଖିଲେ ବର୍ଷା, ସେତେବେଳେ କ'ଣ ସାର୍ କେମିତି ମ୍ୟାନେଜ?
ମୁଁ ଗୁଣ୍ଡିଚାର ଅଭିଜ୍ଞତା ବିଷୟରେ ଟିକେ ବିସ୍ତୃତ ଭାବରେ କହିବାକୁ ଶ୍ରୀଯୁକ୍ତ ଠାକୁର ଆଉ ଶ୍ରୀଯୁକ୍ତ ସିଂଙ୍କୁ କହିବି। ବର୍ଷା ହେଲେ ଗୋଟେ ପ୍ରଥମ ଜିନିଷ ହେଲା ପାର୍କିଂ ପ୍ଲେସ୍ରେ ପାଣି ହେଇଯାଏ। ଆପଣ ଦେଖିଥିବେ ଆମେ dewatering pump, powerful dewatering pump pre place ହେଇଛି ଟ୍ରାଫିକ୍ ପ୍ଲେସ୍ରେ। ଆମେ ଗତ ରଥଯାତ୍ରା ଯାହା ହେଲା, ଯେତେବେଳେ କିଛିଟା ପାର୍କିଂ ପ୍ଲେସ୍ ଫୁଲ୍ ହେଇଗଲା, ତାଙ୍କର ଅଲ୍ଟରନେଟ୍ ହିସାବରେ ରୋଡ୍ ସାଇଡ୍ ପାର୍କିଂ ବି ୟୁଜ୍ କରିଥିଲୁ। କିନ୍ତୁ ଗୋଟେ କଥା ହେଲା, ସୁନାବେଶରେ ଟ୍ରାଫିକ୍ର ମାତ୍ରା ଆହୁରି ଅଧିକ ହେଇଥାଏ। ତେଣୁ ଆମେ ଯଦିଓ ପ୍ରସ୍ତୁତ ଅଛୁ, ବେଳେବେଳେ ପ୍ରକୃତି ତ ମଣିଷର ଉପରେ, ଯଦି ପ୍ରକୃତି ସେଇଭଳିଆ କିଛି ଘଟେଇଲା, ହୁଏତ ସେଇଟା ଆମ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇଯାଇପାରିବ। କିନ୍ତୁ ତା ପାଇଁ ଯେତିକି ପ୍ରଚେଷ୍ଟା କରିବା କଥା, ସମର୍ପଣର ଭାବନା ନେଇ ପୁରୀ ପୁଲିସ ସେ ପ୍ରଚେଷ୍ଟା କରିଛି। ମୁଁ ଡିଟେଲ୍ସ କହିବା ଆଗରୁ ଖାଲି କହୁଛି, ଯେଉଁ ବ୍ୟବସ୍ଥା ଆମେ ରଥଯାତ୍ରା ବା ବାହୁଡ଼ା ଯାତ୍ରା ପାଇଁ କରିଥାଉ, ସେ ବ୍ୟବସ୍ଥାକୁ ଆହୁରି ସଶକ୍ତ କରୁ, ସେଇ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି ସଶକ୍ତ କରୁ ସୁନାବେଶ ଦିନ। ମୁଁ ଉଦାହରଣ ସ୍ୱରୂପ କହିବି, 20 ପ୍ଲାଟୁନରୁ ଉର୍ଦ୍ଧ୍ୱ ଆଡିସନାଲ ଫୋର୍ସ ଆମେ ଟ୍ରାଫିକ୍ ୱିଙ୍ଗକୁ ଦେଇଛୁ, ଯେଉଁଟା ଶ୍ରୀଯୁକ୍ତ ଠାକୁର ଆମର ଟ୍ରାନ୍ସପୋର୍ଟ କମିଶନର ମନିଟର କରୁଛନ୍ତି, ତାଙ୍କୁ ଆସିଷ୍ଟ କରୁଛନ୍ତି ଡକ୍ଟର କେ ବି ସିଂ। ତେଣୁ ଫୋର୍ସ ଅଧିକ ଦେଇଛୁ, ମ୍ୟାନ୍ ପାୱାର ଅଧିକ ଦେଇଛୁ, ରିସୋର୍ସେସ୍ ଅଧିକ ଦେଇଛୁ। ତେଣୁ ମୋର ବିଶ୍ୱାସ ଆପଣମାନଙ୍କର ସହଯୋଗରେ ପ୍ରଭୁଙ୍କର ଯେଉଁ ଶେଷ ମୁଖ୍ୟ, ନୀଳାଦ୍ରି ବିଜେ ତ ଶେଷ ପର୍ବ, କିନ୍ତୁ ସୁନାବେଶ ଗୋଟେ ମୁଖ୍ୟ ପର୍ବ, ତାକୁ ଲକ୍ଷ ଲକ୍ଷ ଭକ୍ତ ଭଲ ଭାବରେ ଉପଭୋଗ କରିପାରିବେ। ମୁଁ ଆଉ ଟିକେ ବିସ୍ତୃତ ଭାବରେ ଏ ବିଷୟରେ କହିବାକୁ ଶ୍ରୀଯୁକ୍ତ ଠାକୁରଙ୍କୁ ଅନୁରୋଧ କରୁଛି।
ସାର୍, ଆଡମିନିଷ୍ଟ୍ରେସନ ତରଫରୁ ଏ ଯୋଉ ପବ୍ଲିକ ଟ୍ରାନ୍ସପୋର୍ଟଟାକୁ ଅଧିକ ପ୍ରମୋଟ କରାଯାଉଛି, ହ୍ୱେରାଜ ଯେତେବେଳେ ଲୋକମାନେ ରିଟର୍ନ କରୁଛନ୍ତି ସାର୍, ସ୍ପେସିଫିକାଲି ଭୁବନେଶ୍ୱର କଟକରୁ ଯୋଉମାନେ ଆସୁଛନ୍ତି, ସେମାନେ ସାର୍ କୋଣାର୍କ ଦେଇକି ସାର୍ ଡିଟୋର କରେଇକି ରିଟର୍ନ କରାଯାଉଛି, ଯୋଉଥିରେ କି ତାଙ୍କର ଟାଇମ୍ ଆଜ ୱେଲ୍ ଆଜ ମନି ଦିଟା ଯାକ ସାର୍ ଅଧିକ କଷ୍ଟ।
ମୁଁ ଛୋଟିଆ କଥା କହିବି, କିଛିଟା ଆମ ପାଇଁ ବଟଲ ନେକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ମୁଁ ଏଇ ଜାଗାରେ ବହୁତ ଦିନ ଧରି ଏସ୍ପି ଥିଲି। ଗୋଟେ ସମୟ ଥିଲା ଯେତେବେଳେ ରୋଡ କଣ୍ଡିସନ ଅତି ଉନ୍ନତ ମାନର ନଥିଲା, ସେତେବେଳେ ବାଧ୍ୟ କରାଯାଉଥିଲା ଆପଣ ସୁନାବେଶରେ ପଶିବେ ଭୁବନେଶ୍ୱର ପୁରୀ, ଫେରିବେ ଆମର ପୁରୀ କୋଣାର୍କ ହେଇକି ନିମାପଡ଼ା ଦେଇ ଫେରିବେ। ଆପଣ ଦେଖନ୍ତୁ, କିଛି ରାସ୍ତା ଯଦି ଟ୍ରାଫିକ୍ର ଭଲ୍ୟୁମ୍ ବହୁତ ଅଧିକ ହେଇଯାଏ, ଆମେ ନିଶ୍ଚିତ ଅକ୍ସିଲାରୀ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ରାଦର ଦେନ୍ ଆପଣଙ୍କୁ ସେଇ ରାସ୍ତାରେ ଆଲାଉ କରିକି ଆପଣମାନଙ୍କୁ ରାସ୍ତା ମଝିରେ ଫସେଇବାକୁ। ତେଣୁ ଏଇ ଯେଉଁ ଆରେଞ୍ଜମେଣ୍ଟ ଗୁଡ଼ା ଆମେ ନିଡ୍ ବେସ୍ଡ ଆରେଞ୍ଜମେଣ୍ଟ କରିଛୁ, ନିଡ୍ ବେସ୍ଡ ଆରେଞ୍ଜମେଣ୍ଟ କରିଛୁ। ମୁଁ ଉଦାହରଣ ସ୍ୱରୂପ କହୁଛି, ଆପଣ ଜାଣିଛନ୍ତି ଗୋଟେ ବୀରହରକୃଷ୍ଣପୁର ସମଙ୍ଗରା ରାସ୍ତାର ପ୍ରୋବ୍ଲେମ୍ ହେଲା। ତେଣୁ ଯେଉଁ ଗାଡ଼ି ଗୁଡ଼ିକ ରଥଯାତ୍ରାରେ ଫେରିବା କଥା ଏଇ ରାସ୍ତା ଦେଇ, ବିଶେଷ କରି ବସ୍ ଗୁଡ଼ା, ସେଟା ଆମେ ଫେରେଇ ପାରିଲୁନି। ଆମେ ସେ ବସ୍କୁ ଅନୁରୋଧ କଲୁ ଯେ ସେମାନେ କୋଣାର୍କ ନିମାପଡ଼ା ଗୋପ ହେଇ ଫେରିବେ। ତେଣୁ କିଛିଟା ଜିନିଷ ସ୍ଥିତି ଅନୁସାରେ ଆମର ନିର୍ଣ୍ଣୟ ନିଆଯାଇଥାଏ। ତେଣୁ ମୋର ବିଶ୍ୱାସ ଯେ ଆମ ଏଠି ବସିଛୁ, ପୁଲିସ is a facilitator. ଆମେ ଏଠି ଲ ଏନଫୋର୍ସ କରିବାଠୁ ଫାସିଲିଟେସନକୁ ବେଶୀ ଗୁରୁତ୍ୱ ଦେଇଛୁ। ତେଣୁ ଟ୍ରାଫିକ୍ ହେଲା ସବୁଠୁ, ଟ୍ରାଫିକ୍ ବ୍ୟବସ୍ଥାରେ ଫାସିଲିଟେସନ ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଆମେ ତାକୁ ହିଁ ଆଖି ଆଗରେ ରଖି ବେଳେବେଳେ ନିର୍ଦ୍ଦିଷ୍ଟ ଉପଦେଶାବଳୀ ଆପଣଙ୍କୁ ବିଭିନ୍ନ ମାଧ୍ୟମରେ ଦେବୁ, ଆଉ ଆମର ବିଶ୍ୱାସ ଯେ ଆପଣମାନେ ସେ ଉପଦେଶାବଳୀକୁ ଗ୍ରହଣ କରିବେ।
ସାର୍, ଟ୍ରାଫିକ୍ ରୋଡ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଉଛି। ଏହା ଏଠି ଗୋଟେ ସାଧାରଣ ପ୍ରଶ୍ନ, ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଆସିବ, ଯୋଉ ଟ୍ରାଫିକ୍ ରୁଲ ଅପିଲ କରାଯାଉଛି ଭକ୍ତଙ୍କୁ ଯେ ଆପଣ ଆସିବେ, ଏଇଠି ଗାଡ଼ି ପାର୍କିଂ କରିବେ, ଯାହା ବି ଅପିଲ କରାଯାଉଛି, ସେମାନେ ନିଜେ ଆୱାର ହଉନାହାନ୍ତି ନା ଆପଣଙ୍କର ଯୋଉ ଆକଳନ କରୁଛନ୍ତି ତାର ଏକ୍ସପେକ୍ଟେଡ ଯେ ଏତିକି ଭକ୍ତ ଆସିବେ? କାହିଁକି ନା ବାହୁଡ଼ା ଯାତ୍ରା ଆଗକୁ, ସୁନାବେଶ, ତାପରେ ନୀଳାଦ୍ରି ବିଜେ, ଏଇ ଯୋଉ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ସମାଗମ ହେଉଛି, ଆପଣଙ୍କର ଯୋଉ ଆକଳନ ହିସାବରେ ଆଉଟର କଣ ଯାଉଛି କି ସେଥିପାଇଁ ସେମାନେ ପାର୍କିଂ ବ୍ୟବସ୍ଥାରେ ଠିକ୍
ଦେଖନ୍ତୁ, ସବୁ ଜିନିଷ ମୁଁ ଆପଣଙ୍କୁ ଯେତେବେଳେ କହିଲି ବାହୁଡ଼ା ଯାତ୍ରା ଆମ ପାଇଁ ବହୁତ ବଡ଼ ଆହ୍ୱାନ ନୁହେଁ। ଆମେ ଅତୀତର ଅଭିଜ୍ଞତା କହିଛି ଯେ ରଥଯାତ୍ରାଠୁ ବାହୁଡ଼ା ଯାତ୍ରାରେ କମ୍ ଲୋକ ହୁଅନ୍ତି, କିନ୍ତୁ ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ହୁଏ ସୁନାବେଶ। କାହିଁକି ନା ସୁନାବେଶର ଯେଉଁ କ୍ରାଉଡ଼ଟା ଆପଣ ଦେଖିବେ, କଟକ ଭୁବନେଶ୍ୱର ସାଇଡ଼ରୁ ପର୍ସନାଲ ଫୋର୍ ହ୍ୱିଲରରେ ଆସିବା ମାତ୍ରାଧିକ ହେଇଥାଏ। ତେଣୁ ଯେଉଁ କଥା କହିଲେ, ଆମର ଆସେସମେଣ୍ଟଟା ଆମେ ସେଇ ଅନୁସାରେ କରି ପ୍ରାୟୋରିଟିଟାକୁ ଆମେ ଚେଞ୍ଜ କରୁ। ଯେଉଁ ଆରେଞ୍ଜମେଣ୍ଟଟା ଆମର ରଥଯାତ୍ରାରେ ଥିଲା, ସେଇଟା ସାମାନ୍ୟ ଭିନ୍ନ ଏଇଥିପାଇଁ କରୁ ଯେ ପାର୍କିଂ ପ୍ଲେସ୍, ଆଚ୍ଛା, ପାର୍କିଂ ପ୍ଲେସ୍ର ବି ଆମେ ପ୍ରାୟୋରିଟାଇଜ୍ କରିଛୁ। ଉଦ୍ଦେଶ୍ୟ କ'ଣ ଯେ ଭକ୍ତ କମ୍ ସେ କମ୍ ଚାଲନ୍ତୁ। ଆମର ଯଦି ପାର୍କିଂ ପ୍ଲେସ୍ ଖାଲି ଅଛି ତାଳବଣିଆରେ, ଆମେ ତାକୁ ସମଙ୍ଗ ପଠେଇବୁ, ଏଇଟା ବିଲକୁଲ ଗ୍ରହଣଯୋଗ୍ୟ ନୁହେଁ। ଆଉ ବିଶେଷ କରି ଏଇଟା ମାନେ ନାଗରିକ ସମ୍ମତ ହୁଏତ ହେଇପାରିବ ନାହିଁ। ତେଣୁ ଆମେ ଆକଳନ କରି ହିଁ ପ୍ଲାନ୍ କରିଛୁ। ଯେଉଁ କଥାଟି କହିଲେ, ଦେଖନ୍ତୁ, ଯିଏ ଗୋଟେ ଜାଗାକୁ ଆସିବାକୁ ଚାହିଁବ, ସେ ଜାଗା ବିଷୟରେ ଖବର ନେବା, ତଥ୍ୟ ନେବା, ଏଇଟା ତାର ଦାୟିତ୍ୱ। ସବୁ ତଥ୍ୟ ଯେ ଆମେ ପହଞ୍ଚେଇ ପାରିବୁ, ସେଇଟା ଆମ ପକ୍ଷେ ହୁଏତ ସମ୍ଭବପର ହେବନି। ମୋର ଅନୁରୋଧ ଯେ ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଭକ୍ତ ଯିଏ ଆସିବେ, ଟିକେ ଷ୍ଟାଟସ୍ ଚେକ୍ କରିଦେବା କଥା ଟ୍ରାଫିକ୍ର। ଆମେ ବଲ୍କ SMS ବି ପଠାଉଛୁ। ଆମେ ବଲ୍କ SMS Rath Yatra ବି ପଠେଇଥିଲୁ। ଆମେ ବିଭିନ୍ନ ମାଧ୍ୟମରେ, ଟିଭି ସ୍କ୍ରଲ୍ ମାଧ୍ୟମରେ ବି ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ଏଇଟା ଜଣେଇବୁ। ଆମେ ଯେଉଁ LED screen, ତା ମାଧ୍ୟମରେ ଜଣେଇବୁ। ଆମର ଖାଲି ନିବେଦନ, ଏଇ ଯେଉଁ ଜଣେଇବାଟା ଆମେ ଆମର ସ୍ଥିତି ଦେଖିକିରି ଜଣେଇବୁ। ତେଣୁ ଯଦି ଜନସାଧାରଣ ଏଇଟାକୁ ଏଥିରେ ଆମ ଉପଦେଶରେ ଆମକୁ ସହଯୋଗ କରିବେ, ମୁଁ ଭାବୁଛି ଆମ ପାଇଁ ସେତେ ବଡ଼ ସମସ୍ୟା ହେବନି। ଯଦିଚ ଆମେ ଆଶା କରୁଛୁ ବହୁତ ମାତ୍ରାରେ ଗାଡ଼ି ଆସିବ।
ସାର୍, ରଥଯାତ୍ରାରେ 12 ଲକ୍ଷ ପାଖାପାଖି ଭକ୍ତଙ୍କ ସମାଗମ ହେଇଥିଲା, ଯୋଉ ଆପଣଙ୍କ ଆକଳନ କରୁଛି। ଷ୍ଟାମ୍ପିଡ୍ ଲାଇକ୍ ସିଚୁଏସନ ହେଲା, ସଫୋକେସନ ଲେଭେଲ ବଢିଗଲା, ଟ୍ରାଫିକ ଜାମ୍ ଆଉ ଲୋକ ଏପଟେ ସଫୋକେସନ ହବା, ସେଥିରୁ ସୁନାବେଶରୁ ଅଧିକ ଏବେ ଟ୍ରାଫିକ ମ୍ୟାନେଜ।
ରଥଯାତ୍ରାର ଯେତିକି ଭକ୍ତ ଆସିଥିଲେ, ପ୍ରାୟ ଏଇ ଲେବୁଲର ଭକ୍ତ ଆସନ୍ତି। ଷ୍ଟାମ୍ପିଡ୍ ଲାଇକ୍ ସିଚୁଏସନରେ ତ ମୁଁ ବିଲକୁଲ ଏକମତ ନୁହେଁ। ଆପଣ କୌଣସି ଥର ବର୍ଷର ରଥଯାତ୍ରା ଦେଖନ୍ତୁ, ରଥ ଯେତେବେଳେ ପ୍ରଥମେ ଟାଣିବାକୁ ଚେଷ୍ଟା କରାଯାଏ, ସେତେବେଳେ ସେ ଜାଗାରେ ଭିଡ଼ର ଘନତ୍ୱ ଦୃଷ୍ଟିରୁ ସେ ଜାଗାଟାରେ ଗୋଟେ ହଇଚଇ ସୃଷ୍ଟି ହୁଏ, ଯେଉଁଟା ଆକ୍ଚୁଆଲି ଷ୍ଟାମ୍ପିଡ୍ ଲାଇକ୍ ସିଚୁଏସନ୍ ହୁଏ। ତେଣୁ ଯେଉଁ କଥାଟି କହିଲେ, ଲୋକ ବଢ଼ୁଛନ୍ତି, ଆପଣ ଯଦି ଦେଖିବେ ରଥଯାତ୍ରାରେ ଟ୍ରେନ୍ ବାଉଣ୍ଡ ଲୋକଙ୍କ ସଂଖ୍ୟା ବହୁତ ଅଧିକ। 27-28 ଯୋଡ଼ା ଟ୍ରେନ୍ ଆସିଥିଲା। ଆପଣ ହିସାବ କରନ୍ତୁ କେତେ ଲୋକ ଆସିବେ। ସୁନାବେଶର ପ୍ୟାଟର୍ନ ହେଲା ଯେ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲରର ଏଣ୍ଟ୍ରିଟା ଯଥେଷ୍ଟ ମାତ୍ରାରେ ବଢ଼ିଯିବ, ଯେଉଁଥିପାଇଁ କି ମୁଁ କହିଲି, ଯଦି ଆପଣ ପୁଲିସ ବ୍ୟବସ୍ଥା କଥା ପଚାରିବେ, ପୁଲିସ ବ୍ୟବସ୍ଥା ଦୁଇଟା ମୁଖ୍ୟ ବ୍ୟବସ୍ଥା ରହିବ। ଗୋଟେ ହେଲା କ୍ରାଉଡ୍ କଣ୍ଟ୍ରୋଲ ଅନ୍ ବଡ଼ଦାଣ୍ଡ, ଯେଉଁଠି ଆମ ତିନି ରଥ ରହିଛି, ଆଉ ଦ୍ୱିତୀୟ ବ୍ୟବସ୍ଥା ହେଲା ଟ୍ରାଫିକ୍। ଏ ଦୁଇଟା ଉପରେ ପୁଲିସ ପ୍ରଶାସନ ତାର ବିଶେଷ ଗୁରୁତ୍ୱ ଆରୋପ। ବୋଲ ନାଇଁ, ମୁଁ ଆଉ ଟିକେ ଡିଟେଲ କହିବାକୁ ଶ୍ରୀଯୁକ୍ତ ଠାକୁରଙ୍କୁ ଅନୁରୋଧ କରିବି।
ଟିକେ ମାଇକ୍ ପହଞ୍ଚେଇ ଦିଅ।
ଟିକେ
ମାଇକ୍
ଆମ ଟୋଟାଲ ଆରେଞ୍ଜମେଣ୍ଟ ଇନଚାର୍ଜରେ ପ୍ରିୟଦର୍ଶୀ ସାର୍ ଅଛନ୍ତି, ସେ ସବୁ ମାନେ ଆଜ୍ଞା।
ହେଇଗଲା, ସାଇଡ୍ ହେଇଯାଅ।
ଆମ ଟୋଟାଲ ଆରେଞ୍ଜମେଣ୍ଟର ଇନଚାର୍ଜ ପ୍ରିୟଦର୍ଶୀ ସାର୍, ସେ ଆପଣମାନଙ୍କୁ ସବିଶେଷ ସବୁ ବୁଝେଇଛନ୍ତି। ମୁଁ ତା ଭିତରେ କିଛି ଖାଲି ଆଡ୍ କରିବାକୁ ଚାହେଁ କି ଯାହା ସାର୍ କହିଲେ କି ଆମ ସୁନାବେଶ ପାଇଁ 20 ପ୍ଲାଟୁନ୍ ଏକ୍ସଟ୍ରା ଆଣ୍ଡ ଅଫିସର୍ସ ବି ଏକ୍ସଟ୍ରା ଦିଆଯିବ। ବଟ୍ ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ କି ଆମର ଯାହା 30,000 ଟୁ ହ୍ୱିଲର ହଉ କି 8,500 ଫୋର୍ ହ୍ୱିଲର ପାର୍କିଂର ବ୍ୟବସ୍ଥା ହେଇଛି, ସେ ସବୁ ଜାଗାକୁ ଲୋକମାନେ ପ୍ରାୟ ଦିନ 2ଟା 3ଟାରୁ ରାତି 10ଟା ଭିତରେ ଆସନ୍ତି। ତ ଏଇ ଗୋଟେ ସମୟରେ ସନ୍ଧ୍ୟାବେଳେ ବହୁତ ବେଶୀ ଡେନ୍ସିଟିରେ ଟ୍ରାଫିକ୍ ଆସେ। ସେ ସମୟରେ ନର୍ମାଲି ଆମେ ଲୋକମାନଙ୍କୁ ତାଙ୍କର ସୁବିଧା ପାଇଁ ଆମେ ଯାହା ମାର୍ଗଦର୍ଶିକା ଜାରି କରିଛୁ କି ଆପଣମାନେ ଆସିବେ, ମ୍ୟାକ୍ସିମମ୍ ପାର୍କିଂ ଆମର ତାଳବଣିଆରେ ଅଛି।
ମାଳ।
ତାଳବଣିଆରୁ ବଡ଼ଦାଣ୍ଡକୁ ଆସିବା ପାଇଁ ଫ୍ରି ଅଟୋ ସର୍ଭିସ ସେବା ଦିଆହେଇଛି ଏବଂ କମ୍ ବାଟ ଚାଲିବାର ଅଛି। ଯଦି ଲୋକମାନେ ମାଲତୀ ପାଟପୁରରେ ଯୁକ୍ତିତର୍କ କରିବେ, ତ ଜଣେ ଯଦି ଲୋକ ମାନେ ଅଧ ମିନିଟ୍ ପାଇଁ ବି ଯଦି ଟ୍ରାଫିକ୍ ଅଟକେଇ ଦେଲା, ତ ଟୋଟାଲ ବହୁତ ଲମ୍ବା 2 କିଲୋମିଟର ଲାଇନ୍ ଲାଗିଯାଏ। ତ ଆପଣମାନଙ୍କ ଜରିଆରେ ଯେହେତୁ କି ବହୁତ କମ୍ ସମୟରେ ବହୁତ ବେଶୀ ଲୋକ ଆସନ୍ତି, ଆମର ଲିମିଟେଡ୍ ଯାହା ପାର୍କିଂ ବ୍ୟବସ୍ଥା ଅଛି, ଯଦି ବର୍ଷା ହେଲେ ସେ ପାର୍କିଂ ବ୍ୟବସ୍ଥା ଆଉ ଟିକେ କମିଯିବ। ତ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ କି ଯାହା ବି ନିୟମାବଳୀ କରାହେଇଛି, ଫୋର୍ ହ୍ୱିଲର ଯେମିତି ବାଟଗାଁରୁ ଫୋର୍ ହ୍ୱିଲର ଅଠର ନାଲକୁ ଆସିପାରିବନି, ଯେହେତୁ କି ଫୋର୍ ହ୍ୱିଲର ପାର୍କିଂ ସବୁ ଆମେ ଷ୍ଟର୍ଲିଂ ଆଣ୍ଡ ତାଲବନିଆରେ କରିଛୁ। ବହୁତ ଲୋକ ବାଟଗାଁକୁ ଯେଉଁମାନେ ଆସି ଯାଉଛନ୍ତି, ତାଲବନିଆ ଟ୍ରାଫିକ୍ ଫିଲ୍ଅପ୍ ହେଇଗଲା ପରେ ସେମାନେ ଇନସିଷ୍ଟ କରୁଛନ୍ତି ଆମକୁ 18 ନାଲାରେ ଛାଡ଼ନ୍ତୁ, ସେ ଆମେ ଛାଡ଼ି ପାରିବୁନି, ଯେହେତୁ କି ତାହା ଭିତରୁ ସେଇ ସମୟରେ ପ୍ରବଳ ସଂଖ୍ୟାରେ ଟୁ ହ୍ୱିଲର, ଯେଉଁମାନେ ଟୁ ହ୍ୱିଲର ମାଟି ତୋଟାରେ ପାର୍କିଂ କରନ୍ତି, ତାଙ୍କର ନିଷ୍କାସନ ରାସ୍ତା ସେଇଟା ବି ହୁଏ, ନିଷ୍କାସନ ରାସ୍ତା ଷ୍ଟର୍ଲିଂ ରୋଡ ଦେଇକି ବି ଆସନ୍ତି। ତ ସେଇ ଅନୁସାର ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ କି ଆମେ ପ୍ରପର ଆରେଞ୍ଜମେଣ୍ଟ କରିଛୁ, ବଟ୍ ସମସ୍ତଙ୍କୁ ମାନେ ଅନୁରୋଧ, ନିବେଦନ, ପ୍ରାର୍ଥନା ଅଛି କି ଯାହା ନିର୍ଦ୍ଦେଶାବଳୀ, ଯାହା ମାନେ ମାର୍ଗଦର୍ଶିକା ଜାରି କରାଯାଇଛି, ସେଇଟାକୁ ପାଳନ କରିବେ। 30,000 ମାନେ 60,000 ଲୋକ ଏକା ସାଙ୍ଗରେ ମୋଟରସାଇକେଲରେ ଆସିପାରିବେ। 8,500 ମାନେ ପାଖାପାଖି 40-45 ହଜାର ଲୋକ ଆସିପାରିବେ। ତାହାଠୁ ବେଶୀ ଯେତେବେଳେ ଗାଡ଼ି ଟୁ ହ୍ୱିଲର ଆସିଯିବ, ତ ଆମକୁ କିଛି ସମୟ ପାଇଁ ବିଭିନ୍ନ ଜାଗାରେ ଟ୍ରାଫିକ୍ ଅଟକେଇବା ପଡ଼ିବ। ସେ ପାଇଁ ଆମେ ଭୁବନେଶ୍ୱର ସ୍ମାର୍ଟ ସିଟି ବାଟ ସାରା LED ଲାଗିଛି, LED van ଦିଆହେଇଛି, ବଲ୍କ SMS, FM radio ସବୁ ଜରିଆରେ ଆମେ ଲୋକମାନଙ୍କୁ ତାଙ୍କ ପାଖକୁ ଯାହା ଲେଟେଷ୍ଟ ଇନଫର୍ମେସନ ଅଛି ସେ ଦେଇଦେବୁ। ଗୋଟେ ଖାଲି ଲୋକମାନଙ୍କର ସୁବିଧା ଇଏ ଅଛି କି ଏଇଟା ମୁଭିଂ ଟ୍ରାଫିକ୍, ଲୋକ ଆସନ୍ତି, ଦର୍ଶନ କରନ୍ତି, ଫେରି ଯାଆନ୍ତି। ଯେମିତି ପାର୍କିଂ ପ୍ଲେସ୍ କିଛି ଖାଲି ହେବ, ଆମେ ଇମିଡ଼ିଏଟଲି ନେକ୍ସଟ ଲଟ୍କୁ ଆମେ ଛାଡ଼ିବୁ ଟୁୱାର୍ଡସ୍ ପୁରୀ। ଆମେ କମିଶନରେଟ୍ ପୁଲିସ, ଖୋର୍ଦ୍ଧା ପୁଲିସ ସମସ୍ତଙ୍କ ସାଙ୍ଗରେ କଣ୍ଟିନ୍ୟୁସ୍ ଯୋଗାଯୋଗରେ ରହିବୁ। ସେମାନେ ବି କହିଛନ୍ତି ନଖରାରେ, ଉତ୍ତରାରେ, ଲିଙ୍ଗିପୁରରେ ସେମାନେ ତାଙ୍କର ଲୋକ ରଖିବେ। ଆମର LED van ବି ଲାଗିବ, ନଖରାରେ ଲାଗିବ, ଉତ୍ତରାରେ ଲାଗିବ। ତ ସେସବୁକୁ ଲୋକମାନେ ଟିକେ ଘରରୁ ବାହାରିବା ଆଗରୁ ଦେଖିଦେବେ ଆଉ ତାପରେ ଆସିବେ। ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ସମସ୍ତ ଯଦି ଏ ନିୟମକୁ ପାଳନ କରିକି ଆସିବେ, ସମସ୍ତ ଭଲରେ ଦର୍ଶନ ପାଇବେ, ଭଲରେ ଫେରି ପାରିବେ।
କେତେ ଅଟୋର ବ୍ୟବସ୍ଥା କରାହେଇଛି କହିଲେ? ଫ୍ରି ଅଟୋ ବ୍ୟବସ୍ଥା କରାହେଇଛି ବଡ଼ଦାଣ୍ଡକୁ ଆସିବା ପାଇଁ।
ଆମର ଟୋଟାଲ ସବୁ ମିଶେଇକି 400ରୁ ଉର୍ଦ୍ଧ୍ୱ ଅଟୋ ର ବ୍ୟବସ୍ଥା କରାହେଇଛି ଫ୍ରମ୍ ତାଲାବନିଆ, ଷ୍ଟର୍ଲିଂ ଆଣ୍ଡ ମାଲତୀ ପାଟପୁର ସମଗ୍ରରୁ ସଟଲ ସର୍ଭିସ କରାହେଇଛି।
Thank you. Thank you. Mobile phone.
ଆପଣ ଶୁଣୁଥିଲେ ଯେ ପୋଲିସ ତରଫରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବାହୁଡ଼ା ଏବଂ ସୁନାବେଶ ପାଇଁ, ବ୍ରହ୍ମଗିରି ପାର୍ଶ୍ୱରୁ, ଭୁବନେଶ୍ୱର ପାର୍ଶ୍ୱରୁ ଏବଂ କୋଣାର୍କ ପାର୍ଶ୍ୱରୁ ଯେଉଁ ଗାଡ଼ିଗୁଡ଼ିକ ଆସିବ ପୁରୀ ଅଭିମୁଖେ, ସେମାନେ କେଉଁଠି ପାର୍କିଂ କରିବେ ଏବଂ ବିଶେଷ ଭାବରେ ପାର୍କିଂ ନିୟମ ମାନିବାକୁ ପୋଲିସ ପକ୍ଷରୁ ଏ ପରାମର୍ଶ ବା ଅନୁରୋଧ କରାଯାଇଛି। ଯେଉଁମାନେ ପାର୍କିଂ ନିୟମ ମାନୁନାହାନ୍ତି, ଏଣେ ତେଣେ ଗାଡ଼ି ରଖୁଛନ୍ତି ବା ଯୁକ୍ତି କରୁଛନ୍ତି ଛିଡ଼ା ହୋଇ କିଛି ସମୟ, ସେଥିପାଇଁ ଅଧିକ ସମୟ ଟ୍ରାଫିକ୍ ଜାମ୍ ହେଉଛି। ସମସ୍ତଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ସୁବିଧାର ସହ, ସୁଯୋଗର ସହ ଯେଉଁଠି ଯେଉଁଠି ପାର୍କିଂ ବ୍ୟବସ୍ଥା କରାଯାଇଛି ପୋଲିସ ତରଫରୁ, ସେଇ ସେଇ ସ୍ଥାନରେ ପାର୍କିଂ କରିବା ପାଇଁ ପରାମର୍ଶ ଦିଆଯାଇଛି।